ଅଡୁଆରେ ସାଜିଦ୍ ଖାନ, ଲିଭିନି ହ୍ୟାଶଟ୍ୟାଗ୍ ମିଠୁର ଦାଗ। ଶୋ ଆରମ୍ଭରୁ ମୁଣ୍ଡରେ ବାଜିଲାଣି ଚାଳ। ଚାଲିଛି ବହୁ ଚର୍ଚ୍ଚିତ ଶୋ ବିଗ୍ ବସ୍। ସବୁ ପ୍ରତିଯୋଗୀ ନିଜ ଟାସ୍କ କରୁଥିବା ବେଳେ ଆରମ୍ଭରୁ ଅଡୁଆରେ ଫସିଛନ୍ତି ଫିଲ୍ମ ନିର୍ଦ୍ଦେଶକ ସାଜିଦ୍ ଖାନ। ପ୍ରଥମ ଦିନରୁ ହିଁ ବିଭିନ୍ନ ମହଲରୁ ସାଜିଦ୍ ଖାନଙ୍କୁ କରାଯାଉଛି ବିରୋଧ, କାହିଁକି ନା ତାଙ୍କ ନାଁରେ ଲାଗିଥିଲା ହ୍ୟାଶଟ୍ୟାଗ୍ ମିଠୁର ଦାଗ। ସେ ସମୟରେ ଅନେକ ଅଭିନେତ୍ରୀ ତାଙ୍କ ବିରୋଧରେ ସେକ୍ସୁଆଲ ହାରାସମେଣ୍ଟ କରିବାର ଆଣିଥିଲେ ସଙ୍ଗୀନ ଅଭିଯୋଗ। ଏମିତିରେ ସାଜିଦଙ୍କ ବିଗ୍ ବସ୍ ଏଣ୍ଟ୍ରିକୁ ନେଇ ସହଜରେ ଗ୍ରହଣ କରିପାରିନାହାନ୍ତି ଲୋକେ। ତାଙ୍କୁ ବିଗ୍ ବସ୍ରୁ କାଢ଼ିବାକୁ ନେଇ ଉଠୁଛି ସ୍ୱର। ଏପରିକି ନିକଟରେ ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ସାଜିଦ୍ ଖାନଙ୍କୁ ଶୋରୁ ବାହାର କରିବା ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ହେଲେ ଏହି ଚିଠି ପାଇଁ ଫସିଯାଇଛନ୍ତି ସ୍ୱାତି ମାଲିୱାଲ। ଇନଷ୍ଟାଗ୍ରାମରେ ତାଙ୍କୁ ଦୁଷ୍କର୍ମ ଧମକ ମିଳୁଥିବା ସେ ଅଭିଯୋଗ କରିଛନ୍ତି। ମାଲିୱାଲଙ୍କୁ ଦୁଇଟି ଅଲଗା ଅଲଗା ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଧମକ ମିଳୁଛି। ସେମାନେ ସ୍ୱାତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁଷ୍କର୍ମ ଧମକ ଦେଇଛନ୍ତି। ଏନେଇ ସ୍ୱାତି ଦିଲ୍ଲୀ ପୋଲିସରେ ଅଭିଯୋଗ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ କରିଛନ୍ତି ଦାବି। ସ୍ୱାତି ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଦୁଇଟି ଯାକ ଧମକପୂର୍ଣ୍ଣ ମେସେଜର ସ୍କ୍ରିନଶଟ୍ ବି ସେୟାର କରିଛନ୍ତି। ସେ ଲେଖିଛନ୍ତି, ଯେବେଠାରୁ ସେ ସାଜିଦ୍ ଖାନଙ୍କୁ ବିଗ୍ ବସ୍ରୁ ବାହାର କରିବା ନେଇ ଚିଠି ଲେଖିଛନ୍ତି, ସେବେଠାରୁ ତାଙ୍କୁ ଏଭଳି ଧମକପୂର୍ଣ୍ଣ ମେସେଜ ମିଳୁଛି। ହ୍ୟାଶଟ୍ୟାଗ୍ ମିଠୁ ଅଭିଯାନରେ 2018ରେ ସାଜିଦ୍ ଖାନଙ୍କ ବିରୋଧରେ ଆସିଥିଲା ମାଳମାଳ ଅଭିଯୋଗ। ଇଣ୍ଡଷ୍ଟ୍ରିର ଅନେକ ମହିଳା ତାଙ୍କ ନାଁରେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ। ଏହାପରେ ସାଜିଦଙ୍କୁ ଏକ ବର୍ଷ ପାଇଁ ଇଣ୍ଡିଆନ୍ ଫିଲ୍ମ ଆଣ୍ଡ ଟେଲିଭିଜନର ଡାଇରେକ୍ଟର୍ସ ଆସୋସିଏସନ ଦ୍ୱାରା ନିଲମ୍ବିତ ବି କରାଯାଇଥିଲା। କିଛି ବର୍ଷର ବ୍ୟବଧାନ ପରେ ସେ ବିଗ୍ ବସ୍ ଜରିଆରେ ଇଣ୍ଡଷ୍ଟ୍ରିକୁ କରିଛନ୍ତି ବ୍ୟାକ୍। ତଥାପି ବିବାଦ ତାଙ୍କ ପିଛା ଛାଡୁନି। କିନ୍ତୁ ଏଠି ପ୍ରଶ୍ନ, ସ୍ୱାତିଙ୍କୁ ଏମିତି ଧମକ ଦେଉଛି କିଏ? ସାଜିଦଙ୍କ କେହି ସମ୍ପର୍କୀୟ ନା ଆଉ କିଏ? Bureau report, Pramayee news 7.com।